ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପାଗଲଖାନା ଶୋରେ। ତ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ହେଲେ ଲାଇକ୍ କିମ୍ବା କମେଣ୍ଟ କରୁନାହାନ୍ତି, କାହିଁକିନା ଆପଣମାନଙ୍କ ଲାଇକ୍ ଆମକୁ ବହୁତ ହି ମୋଟିଭେଟ୍ କରେ, ଆପଣମାନଙ୍କ କମେଣ୍ଟ ଆମକୁ ଆଗକୁ ଯିବା ପାଇଁ ଆହୁରି ସହାୟତା କରେ। ପିଲାମାନେ ବହୁତ ହି ପରିଶ୍ରମ କରୁଛନ୍ତି, ତେବେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଏବଂ ହଁ, ଭିଡ଼ିଓଟିକୁ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ରେ କ୍ଲିକ୍ କରି ହେଇଯାଆନ୍ତୁ ଆମ ଫ୍ୟାମିଲିର ମେମ୍ବର। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କଣ ହେଇଛି କଥା କଣ? କିଏ ଭଲ ରୋଷେଇ କରୁଛି ସେଇ ବିଷୟରେ ବୁଝିବ ତ? ହଁ। ତାହେଲେ ଗୋଟେ କାମ କରିବା, ତା ପ୍ରତିଯୋଗିତା କରିଦବା। ଆମ ପାଗଳଖାନାରେ ରୋଷେଇ ଘର ତ ଅଛି, ସବୁଦିନ ତୁମମାନେ ରାନ୍ଧିକି ଦଉଛ ପାଗଳ ମାନଙ୍କୁ ଖାଇବା ପାଇଁ। ତ କାମ କରିବା, ରୋଷେଇ କରିଦବା ପ୍ରତିଯୋଗିତା। ଆଉ
ଆରେ ବାବା, ସେଦିନ ଜଜ୍ ହବ କିଏ କିଏ?
ଆଉ କିଏ, ଆମର ପ୍ରସିଦ୍ଧ ପାଗଳ ଅଛନ୍ତି ପରା, ଟିଣୁଆ ବାବା।
ଓ, ଟିଣୁଆ ବାବା।
ହଁ, ଠିକ କଥା। ଠିକ ଅଛି, ମୁଁ ଟିଣୁଆ ବାବାକୁ ଫୋନ କରିକି ଦଉଛି, ଇଏ ବେଳେ ବେଳେ ପଳେଇ ଆସିବେ। ଦିଟା କଣ ତୁମର ରୋଷେଇ କରିଦବ, ଦେଖିବା କିଏ ଫାଷ୍ଟ ହଉଛି। ହେଲା। ହ୍ୟାଲୋ, ହଁ ଆଜ୍ଞା, ଟିଣୁଆ ବାବା ଜୁହାର ଆଉ ପ୍ରଣାମ। ଆଉ ଭଲ ତ? ହଁ, ମୁଁ ଏଇ ସୁଦାମ ଘର ଏଣ୍ଡୁରି କହୁଥିଲି ବା। ହଁ, ଏଇ ଆମ ପାଗଳଖାନାରେ ଯୋଉ ଅଛନ୍ତି ନା ଆମର କୁନି କୁନି ସେଫ୍ ମାନେ, ହଁ, ଆଉ ସେମାନେ କଣ କଳି ଲାଗି ଯାଇଛନ୍ତି, ମୁଁ ଭଲ ରାନ୍ଧୁଛି, ମୁଁ ଚିଙ୍ଗୁଡ଼ି ଶୁଖୁଆ କରିଥିଲି, ଏମିତି କଣ ଲାଗି ଯାଇଛନ୍ତି। ମୁଁ କହୁଥିଲି ଆପଣ ଯଦି ଟିକେ ବେଳେ ବେଳେ ପଳେଇ ଆସନ୍ତେ, ସେମାନେ କଣ ରୋଷେଇ କରୁଛନ୍ତି, ଭଲ ହେଇଛି କି ନାହିଁ ସେଟା ଟିକେ ଦେଖିଦିଅନ୍ତେ। ହଁ, ବେଳେ ବେଳେ ପଳେଇ ଆସନ୍ତୁ। ହଁ, ଆପଣଙ୍କର ପିଏ ଫିଏ ଯାହାକୁ ନେଇକି ଆସୁଛନ୍ତି ଆସନ୍ତୁ। ହଉ, ଆଜ୍ଞା, ହଁ, ଠିକ ଅଛି ଆଜ୍ଞା।
DJ Dilip.
ଆଉ
DJ Dilip.
ନମସ୍କାର।
ସାର୍, ଏଠି ଆସନ ଗ୍ରହଣ କରନ୍ତୁ।
ସାର୍, ଆପଣଙ୍କୁ ଝାଡ଼ା ଦୁଆଙ୍କୁ କିଛି ଥାଉ ଥାଉ ଥାଉ, ଏବେ ନା।
ସାର୍, ଆଉ ଭଲରେ ଆସିଲେ ନା?
ହଁ, କିଛି ଅସୁବିଧା ନାହିଁ, ବହୁତ ବଢିଆ।
ହଁ, ମୁଁ ମୋ ଛୁଆମାନଙ୍କୁ କହୁଛି, ସେମାନେ ରୋଷେଇ ଷ୍ଟାର୍ଟ କରିବେ, ଆପଣ ହଁ।
ହଁ, ଜଳଖିଆ ଟିକେ।
ଚୁଚୁନ୍ଦ୍ରି ସାହୁ, ଜଲ୍ଦି ଚୁଚୁମାଟା ଶେଷ କରିକି ଯାଅ, ରୋଷେଇ କରିବ, ଯାଅ ଜଲ୍ଦି। ଟିକେ ହାତ ଚଞ୍ଚଳ କର। ଟିଣୁଆ ବାବା ପରେ 3 ଘଣ୍ଟା ହେଲା ଆସିଲେଣି। 16 ଘଣ୍ଟା ହେଲାଣି ଟିଣୁଆ ବାବା ବସିଲେଣି ପରା। ତମେ ରୋଷେଇ କେବେ କରିକି ଦବ? ହାଁ, ଜଲ୍ଦି ଟିକେ ହାତ କର। ରୋଷେଇ କରୁଛ ନା ବିଲ୍ଡିଂ ତିଆରି କରୁଛ ବା?